ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି ଲୌହ ଖଣିର ଜନଶୁଣାଣୀ ସଭା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ ରାଇକେଲା ଓ ତନ୍ତରା ଗ୍ରାମରେ ଥିବା ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସିଜ୍ ଲିମିଟେଡ୍ ଲୌହ ଖଣିର ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ସଭା ଗୀତାରାଣୀ ହାଣ୍ଟିଂ ବିଦ୍ୟାଳୟ ନିକଟସ୍ଥ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 49.372 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଓପନ୍ କାଷ୍ଟ ମେକାନାଇଜ୍ ଖଣି ପଦ୍ଧତି ମାଧ୍ୟମରେ ଉତ୍ପାଦନ କ୍ଷମତା 2.592 ଏମ୍ଟିପିଏରୁ 4.95 ଏମ୍ଟିପିଏକୁ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ବଣାଇ ଅତିରିକ୍ତ ଏସ୍ପି ହରେକୃଷ୍ଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପିଟିଏ ଲୌହ ଖଣିର ପ୍ରବନ୍ଧକ ଟଙ୍କଧର ବେହେରା ଜନସାଧାରଣମାନଙ୍କୁ ଆଗାମୀ ଦିନରେ ଖଣିର କାର୍ଯ୍ୟଧାରା ବିଷୟରେ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ଡେଙ୍ଗୁଳା ଗ୍ରାମପଞ୍ଚାୟତ ସରପଞ୍ଚ ବାବୁଲି ମୁଣ୍ଡା, ଟେନସା ଗ୍ରାମପଞ୍ଚାୟତ ସରପଞ୍ଚ ଅନିତ ପୂର୍ତ୍ତି, ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବିଧାୟକ ଭୀମସେନ ଚୌଧୁରୀ, କୋଇଡା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକଙ୍କ ସମେତ ନିକଟସ୍ଥ ରାଇକେଲା, ବନ୍ଧଲ, ତନ୍ତରା ଆଦି ଗ୍ରାମଗୁଡ଼ିକରୁ 55ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ସଭାରେ ଉପସ୍ଥିତ ରହି ନିଜ ନିଜର ମତାମତ ଦେବା ସହ ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି ଲୌହ ଖଣିର ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ରାସ୍ତାର ମରାମତି ଓ ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ ପାଇଁ ଗ୍ରାମବାସୀମାନେ ଦାବି ଉପସ୍ଥାପନ କରିଥିଲେ। ଖଣି ଉତ୍ପାଦନ ବୃଦ୍ଧି ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି ଲୌହ ଖଣିର ରଶ୍ମି ରମଣ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଜନଶୁଣାଣୀ ସଭାର ସଫଳ ଆୟୋଜନରେ ଖଣି ପ୍ରବନ୍ଧକ ଟଙ୍କଧର ବେହେରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ରାଇକଳା ଆଣ୍ଡ ତନ୍ତ୍ରା ଆଇରନ୍ ମାଇନ୍ସର ଜନଶୁଣାଣି ଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଯେ 2.592 million ton per ଆନମରୁ 4.95 million ton production ବୃଦ୍ଧି। ଏଥିରେ ଆମର ଆଖପାଖ ରାଇକଳା, ତନ୍ତ୍ରା, କୁର୍ଲା, ଡେଙ୍ଗୁଳା, ତେନ୍ତୁଳିଡି ବିଭିନ୍ନ ଗ୍ରାମରୁ ଲୋକମାନେ ଆସି ଏଠି ଯୋଗ ଦେଇଥିଲେ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଏଥିରେ ସହଯୋଗ ଥିଲା ଏବଂ ସମସ୍ତଙ୍କର ସମର୍ଥନ ଥିଲା ଏବଂ ତାଙ୍କର ଯେଉଁ ଯେଉଁ ପଏଣ୍ଟ ଉପରେ ସେମାନେ ଉପସ୍ଥାପନା କରିଥିଲେ, ଆମେ ଯଥାଶୀଘ୍ର ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କର ଯେଉଁ ମୁଖ୍ୟ ଥିଲା ଯେ କାରନାଳାର ଉତ୍ପତ୍ତି ସ୍ଥଳକୁ କିପରି ପୁନରୁଦ୍ଧାର କରାଯିବ, ତାହା ମଧ୍ୟ ଆମେ ସବ୍ କଲେକ୍ଟର ସହିତ କଥାବାର୍ତ୍ତା କରି, ପଲ୍ୟୁସନ୍ ବୋର୍ଡ଼ ସହିତ କଥାବାର୍ତ୍ତା କରି ଯାହା ସବୁଠାରୁ ଉତ୍ତମ ହେବ, ଆମେ ତାକୁ ତାର ପଦକ୍ଷେପ ନେବୁ।
ଧନ୍ୟବାଦ ସାର୍।
ଆଜି ଥିଲା ରାଇକେଲା ତନ୍ତ୍ରା ଯେଉଁ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସିର ଯେଉଁ ସମ୍ପ୍ରସାରଣ ଥିଲା, ତାହା ଉପରେ ହିଁ ଆଜି ଜନଶୁଣାଣି ଥିଲା। ଆଜିର ଏହି ଜନଶୁଣାଣିରେ ଆପଣ ଦେଖିଥିବେ, ମାନେ ସମସ୍ତେ ନିର୍ବିଶେଷରେ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସିକୁ ଏହି ସମ୍ପ୍ରସାରଣ ପାଇଁ ପୁରାପୁରି ସେମାନଙ୍କର ମାନେ ଜନମତ ନିର୍ବିଶେଷରେ ସପୋର୍ଟ କରିଛନ୍ତି ଏବଂ ତାହା ସହିତ ମଧ୍ୟ ସେମାନେ ପ୍ରଶଂସା ବି କରିଛନ୍ତି ଯେ ସେମାନେ ଏଇ ଅଞ୍ଚଳର ଜନହିତକର ଯାହା ଯାହା କାମ କରିଛନ୍ତି ଏବଂ ଆଗକୁ ଆଉ କ'ଣ କ'ଣ କାମ କଲେ ଏଇ ଅଞ୍ଚଳରେ ଆହୁରି ଉନ୍ନତି ହେଇପାରିବ, ସେଇ ବିଷୟରେ ମଧ୍ୟ ଯେଉଁ ସବୁ ଦାବି ଗୁଡ଼ାକ ଉପସ୍ଥାପନ କରିଥିଲେ, ସେ ଦାବି ପାଇଁ ମଧ୍ୟ ପିଟିଏର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ମଧ୍ୟ ତାହାକୁ ମାନି ନେଇଛନ୍ତି। ସେମାନେ ମଧ୍ୟ କହିଛନ୍ତି ଯେ ଆଗକୁ ଗ୍ରାମବାସୀ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଶିକି ଏହା ଉପରେ କେଉଁଟା ପରେ କେଉଁଟା କଲେ ଇମିଡ଼ିଏଟ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ସେ ଆପଣଙ୍କ ସମ୍ମୁଖରେ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି। ତ ଏଇଟା ଗୋଟେ ଆଜିର ଏଇଟା ବହୁତ ଭଲ ଷ୍ଟେପ୍ ଯେ ଏଇ ଅଞ୍ଚଳର ଜନମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଯେ ମାଇନିଂ ହେଉ ଏବଂ ମାଇନିଂ ଦ୍ୱାରା ଖାଲି ଯେ ଏଇ ଅଞ୍ଚଳର ଉନ୍ନତି ହେବ ସେଟା ନୁହେଁ, ତାହା ସହିତ ଏହି ଅଞ୍ଚଳର ଡେଭଲପମେଣ୍ଟ ମଧ୍ୟ ହେବ। ଆଉ ବିଶେଷ କରି ଦୁଇଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ଆପଣ କ୍ୟାରୋ ନାଲା ତାହାକୁ ରିଜୁଭିନେଟ୍ କେମିତି ହେଇପାରିବ। ଆଉ ଦ୍ୱିତୀୟ ହେଉଛି ଆପଣଙ୍କର ପିଟିଏ ଛକରୁ ଯେଉଁ କୁସୁମଡି ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାଟା ଯେତେ ଶୀଘ୍ର ହେବ ଜିଲ୍ଲା ପ୍ରଶାସନ ସହିତ ମିଶିକି ତାହାକୁ କେମିତି ସମ୍ପୂର୍ଣ୍ଣ କରାଯିବ ରାସ୍ତାଟାକୁ। ଏଇ ଦୁଇଟା ମୁଖ୍ୟ ଥିଲା।
ସାର୍, କାଳନଦୀ ଉପରେ ଯେଉଁ ରଖିଛନ୍ତି, ସାର୍, କେତେ ଦିନ ଭିତରେ ହେଇପାରେ?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଏଇ ପ୍ରୋସିଡିଂସଟା ଆମର ଭାରତ ସରକାରଙ୍କ ପାଖକୁ ଏବେ ପଠେଇଦେବୁ। ଆମେ ଦିନେ ଦୁଇ ଦିନ ଭିତରେ ଏଟାକୁ ପଠେଇଦେବୁ। ତାପରେ ସେଇଠୁ ଆଗ ପ୍ରଥମେ ଆସିବ ଯେ ଆମେ ଯାହା ଲେଖିଛୁ କେତେ ଦୂର, ମାନେ ଏଇ ଯେଉଁ ପ୍ରତିନିଧିମାନେ ଯାହା ଯାହା କହିଛନ୍ତି ସେଗୁଡ଼ାକ ଠିକ୍ କି ନା ନାହିଁ। ସେ ପ୍ରଥମେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପାଖକୁ ପୁଣି ଆସିବ। ସେମାନେ ସେଇଟାକୁ ଦେଖିକି ଯଦି ଦେଖିବେ ଯେ ନାଇଁ, ଯାହା ଜନଗଣ ଉପସ୍ଥାପନ କରିଛନ୍ତି ଠିକ୍ ଅଛି, ପୁଣି ସେଇଟା ଆଉ ଥରେ ଭାରତ ସରକାରଙ୍କ ପାଖକୁ ଇମିଡ଼ିଏଟ୍ ଯିବ। ସେଇଠି ଏମାନଙ୍କୁ ଡାକିବେ ଯେ କେଉଁଟା ପରେ ଆପଣ କ'ଣ କରିବେ। ସେଇଠି ତାଙ୍କଠୁ ସେମାନେ ଗୋଟେ ପୁରା ଷ୍ଟ୍ରକ୍ଚର ନେଇଯିବେ, ସେ ଅନୁସାରେ ସେ କାମ ଗୁଡ଼ାକ ହେବ ନିଶ୍ଚୟ। ବର୍ଷା ସରିବା ପରେ ହିଁ ଏ କାମ। ସାର୍ ଯେମିତି କହିଲେ ଯେ ବର୍ତ୍ତମାନ ଇରିଗେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ କହିବେ ଗୋଟେ କମ୍ପ୍ଲିଟ୍ ସାଇଣ୍ଟିଫିକ୍ ଷ୍ଟଡି ହେବାର ଅଛି, ତ ସେଇଟା ବି ସମ୍ଭବତଃ ଆରମ୍ଭ ହେଇଯିବ।
ଠିକ୍ ଅଛି।
ଧନ୍ୟବାଦ।